ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଦଳୀୟ ଚାପରେ ବଶବର୍ତ୍ତୀ ସୁବର୍ଣ୍ଣପୁର ପୋଲିସ। ଆପ୍ ପାର୍ଟିର ଜିଲ୍ଲା ସଭାପତି ପୃଥ୍ୱୀରାଜ ଜଗଦଳା ଏବଂ କର୍ମୀମାନଙ୍କ ସହିତ କଂଗ୍ରେସ ନେତା ପ୍ରିୟବ୍ରତ ସାହୁଙ୍କୁ ମଧ୍ୟ ବନ୍ଦ ଡାକରା ସ୍ଥଳରୁ ଉଠାଇ ନେଲା ପୋଲିସ। ବାଲି ଚୋରାଚାଲାଣରେ ସଂଶ୍ଳିଷ୍ଟ ଥିବା ପ୍ରଶାସନିକ ଅଧିକାରୀ ଏସ୍ପି ନାରାୟଣ ନାୟକ, ମାଇନିଂ ଅଧିକାରୀ ସୌମ୍ୟରଞ୍ଜନ ଦାସ, ସୁବଳା ଥାନା ବାବୁ ସୁଶାନ୍ତ କୁମାର ପ୍ରଧାନଙ୍କ ବଦଳି ଦାବିରେ ଆଜି ବନ୍ଦ ଡାକରା ଦିଆଯାଇଥିଲା। ଜନ ସମର୍ଥନ ଦେଖିବାକୁ ମିଳିଥିଲା। ଦୈନିକ ଦୋକାନ ବଜାର ବନ୍ଦ ଥିବାର ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା ଆପ୍ ଜିଲ୍ଲା ସଭାପତି ଏବଂ ଆଡିସନାଲ ଏସ୍ପି କ'ଣ ପ୍ରତିକ୍ରିୟା ରଖିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଦରବିଲ ଓଡ଼ିଶା 24 ନ୍ୟୁଜକୁ ସ୍ୱାଗତ। ଆଜି ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମୁଖ୍ୟ ଛକଠାରେ ଆମ ଆଦମୀ ପାର୍ଟି 12 ଘଣ୍ଟା ଡାକରା ବନ୍ଦ ଡାକରା ଦେଇଛି। ବୀରମହାରାଜପୁରରେ ବାଲି ଏବଂ ଖଣି ଦୁର୍ନୀତି କରୁଥିବାର ବ୍ୟକ୍ତିମାନଙ୍କୁ ଏବଂ ଏହି ବାଲି ଦୁର୍ନୀତିରେ ସାମିଲ ଥିବା ପ୍ରଶାସନିକ ଅଧିକାରୀମାନଙ୍କ ବିରୋଧରେ ବଦଳି ଦାବି ପାଇଁ ବନ୍ଦ ଡାକରା ଦେଇଛନ୍ତି। আর ବୀରମହାରାଜପୁର ଅଞ୍ଚଳବାସୀ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱୀକାର କରିଛନ୍ତି ଏବଂ ଏହି ବନ୍ଦରେ ସହଯୋଗ କରିଛନ୍ତି। ଆମେ ସିଧାସଳଖ ପଚାରିବାକୁ ଯିବା ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ପୃଥ୍ୱୀରାଜ ଜଗଦଳାଙ୍କ ଠାରୁ। ଆଜ୍ଞା, ଆପଣ କାହିଁକି ଏଭଳି ପଦକ୍ଷେପ ନେଇଛନ୍ତି? ଆପଣ ଏଥିରେ କଣ ସ୍ୱାର୍ଥ ଅଛି? ବୀରମହାରାଜପୁର ବାଲି ଚୋରାଚାଲାଣ ହେଉଛି, ପ୍ରଶାସନ ଅଧିକାରୀ ମାନେ, ସରକାରୀ ଦଳ ମାନେ ଜାଣି ନିରବତା ସାଜିଛନ୍ତି। ଆପଣଙ୍କର କଣ ସ୍ୱାର୍ଥ ଅଛି ଆଜି ବନ୍ଦ ଡାକରା କରିଛନ୍ତି ବୀରମହାରାଜପୁର ଅଞ୍ଚଳବାସୀଙ୍କ ପାଇଁ?
ସମସ୍ତଙ୍କୁ ନମସ୍କାର। ଆଜି ବହୁତ ବହୁତ ଖୁସିର ଦିନ ଯେ ଆମ ଆଦମୀ ପାର୍ଟି ଯେତିକି ବି ମାନେ ଯେତେ ଥର ବି ଡାକିଛେ, ବିଭିନ୍ନ ଲୋକମାନଙ୍କର ଅଧିକାର ଆଉ ଲୋକମାନଙ୍କର ସମସ୍ୟାକେ ନେଇକରି ଡାକିଛେ। ଆଉ ଯେହେତୁ ସେଥିରେ ପୂର୍ଣ୍ଣ ସମର୍ଥନ ଆମର ଦେଇଛନ୍ ଟିକେ ଆଜ୍ଞା, ତ ମୋର କହିବାର ଅନୁସାରେ ଭାଇମାନଙ୍କୁ ଟିକେ ଛାଡି ଦିଅ, ଯାଅ ପିଲାମାନେ ଟିକେ ଟେକି ଦବ ଯାଅ। ହଁ, କେନ୍ ଆଡୁ? ହ୍ୟାଲୋ। ତ ବାର ବାର ଆମେ ବିରୋଧ କଲା ପରେ ମଧ୍ୟ କୌଣସି ଲୋକମାନେ ଯୋଉ ଅଛନ୍ତି, ଲୋକମାନେ ଗ୍ରିଭେନ୍ସକୁ ଯାଇ ଜିଲ୍ଲାପାଳ ମହୋଦୟଙ୍କୁ, ଏସପି ନାରାୟଣ ନାୟକଙ୍କୁ, ଜିଲ୍ଲା ମାଇନିଂ ଅଫିସରଙ୍କୁ ଜଣେଇଲା ସୁଦ୍ଧା ମଧ୍ୟ ସେମାନେ କୌଣସି ଅନୁଷ୍ଠାନ ଗ୍ରହଣ କଲେ ନାହିଁ। ତେଣୁ ଯଦି ଆଗାମୀ ଅଧ୍ୟାୟରେ ଖଣି ଖାଦାନ ବାଲି ଯଦି ବନ୍ଦ କରା ନଯିବ, ତାହେଲେ ଆଗାମୀ ଅଧ୍ୟାୟରେ ବୀରମହାରାଜପୁର ଅଞ୍ଚଳରେ ଥିବା ସମସ୍ତ ନଳ ନର୍ଦ୍ଦମା, କୂଅ କୂପ, ପୋଖରୀ ସବୁ ଶୁଖିଯିବ, ଯାହା ଫଳରେ ଖରା ମାସରେ ଲୋକମାନେ ପାଣି ପିଇବା ପାଇଁ ତ୍ରାହି ତ୍ରାହି ଭଜିବେ ଏବଂ ମରୁଡ଼ି ସମସ୍ୟା ଆସିବ। ତେଣୁ ଆମେ ବାର ବାର ଅଭିଯୋଗ କଲା ପରେ ଯେତେବେଳେ ପ୍ରଶାସନ ନ ଶୁଣିଲା ଏବଂ ଏସପି ମହୋଦୟ ନାରାୟଣ ନାୟକ, ଆଇଆଇସି ସୁବଳିଆ ଥାନା ଅଧିକାରୀ ସୁଶାନ୍ତ ପ୍ରଧାନ ଏବଂ ଜିଲ୍ଲା ମାଇନିଂ ଅଫିସର ସମ୍ୟକ ଦାସ ଆମକୁ ଯେତେବେଳେ ବାର ବାର ଅଭିଯୋଗ କରାଗଲୁ, ତାଙ୍କର ବଦଲି ଦାବିରେ ଆଜି ବୀରମହାରାଜପୁର ବନ୍ଦ ଅଛେ। ଏବଂ ବିଜେପି ମାନେ ଯେନ୍ ମୋର ଭାଇ ଯେନ୍ ଜିଲ୍ଲା ସଭାପତି ଅଛନ୍, ଯେନ୍ ଭଣ୍ଡୁର କରବାର ଲାଗି ଚାହୁଁଛନ୍, ଭାଇ, ବୀରମହାରାଜପୁରରେ ତମକୁ ଆବାଜ ଉଠାବାର ଲାଗି, ଲୋକମାନଙ୍କର ସମସ୍ୟା କେ ନେଇକିରି କାମ କରବାର ଲାଗି ତମକୁ ଭୋଟ ଦିଆଯାଇଥିଲା। କିନ୍ତୁ ଆଜି ତମେ ସେ ଭୋଟ ନେଲା ପରେ ଆଜି ନୋଟ ପାଇକିରି ଦଲାଲ ମାନଙ୍କୁ, ବାଲି ମାଫିଆକୁ ପଇସା ନେଇକିରି ଭଣ୍ଡୁର କରୁଛ। ଦୟାକରି ହୀନ ରାଜନୀତି ନାଇଁ କରନ୍ ଏବଂ ଆସୁନ୍ ସମସ୍ତେ ମିଶିକିରି, ବିଜେଡି, ବିଜେପି, କଂଗ୍ରେସ ସହିତ କଂଗ୍ରେସର ଭାଇମାନେ ସମର୍ଥନ ଦେଇଛନ୍, ଆସୁନ୍ ସମସ୍ତେ ମିଶିକିରି ବୀରମହାରାଜପୁର ଅଞ୍ଚଳର ଲାଗି ଏକ ହେଇକିରି କାମ କରବା।
ଏଇ ବନ୍ଦ ଡାକରାରେ କଂଗ୍ରେସର ଆମ ବୀରମହାରାଜପୁର ବ୍ଲକ କମ୍ବଲପୁର ଗାଁର ଏବଂ ସୋନପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀରେ ସେମାନେ ଫାଇଲ କରିଥିଲେ। ଏଇ ମା ମାଟିର ଛୁଆ ପ୍ରିୟବ୍ରତ ସାହୁ ଏଇ ବନ୍ଦ ଡାକରାରେ ଯୋଉ ବାଲି ଦୁର୍ନୀତି ପାଇଁ ବନ୍ଦ ଡାକରା ଦେଇଛନ୍ତି ଆମ ଆଦମୀ ପାର୍ଟି, ତାଙ୍କୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। କଣ ବାର୍ତ୍ତା ରଖିବେ ଆଜ୍ଞା ଜିଲ୍ଲାବାସୀକୁ, ଓଡ଼ିଶାବାସୀକୁ, ସରକାର?
ଦେଖୁନ୍, ବୀରମହାରାଜପୁରର ମୌଳିକ ସମସ୍ୟା ଲାଗି କେନ୍ସି ବି ପାର୍ଟି ଯଦି ବନ୍ଦ ଡାକରା ଦେଇଛି, ଗଣତାନ୍ତ୍ରିକ ଉପାୟରେ ସବୁ ପାର୍ଟିର ସମସ୍ତଙ୍କ ଅଧିକାର ଅଛି ଆନ୍ଦୋଳନ କରିବା, ବନ୍ଦ ଡାକରା ଦେବା। ଆମ ଆଦମୀ ପାର୍ଟି ଡାକରା ଦେଇଥିଲେ, ପରମିଶନ ମାଗିକି ଡାକରା ଦେଇଥିଲେ, ଆମେ ତାକେ ପୂର୍ଣ୍ଣ ସମର୍ଥନ କରୁଛୁ। ବୀରମହାରାଜପୁର ଅଞ୍ଚଳରେ ଯେ ହରିଲୁଟ ହଉଛେ, ଯେ ଖଣିଜ ସମ୍ପଦ ହରିଲୁଟ ହଉଛେ, ଯେନ୍ ବିଜେପି ଦଳର କର୍ମୀମାନଙ୍କ ଯେନ୍ ନେତାମାନଙ୍କର ସହଯୋଗରେ ହରିଲୁଟ ହଉଛେ, ତାର ପ୍ରତିବାଦରେ ବୀରମହାରାଜପୁର ଯେନ୍ ଆଜି ଆମ ଆଦମୀ ପାର୍ଟି ଡାକରା ଦେଇଛେ, ମୁଇଁ ପ୍ରିୟବ୍ରତ ସାହୁ ବ୍ୟକ୍ତିଗତ ଭାବରେ ସେ ପାର୍ଟିର ଉର୍ଦ୍ଧ୍ୱରେ ମୋର ପୂର୍ଣ୍ଣ ସମର୍ଥନ ରହିଛେ। ଆଉ ଏଇ ଆନ୍ଦୋଳନ ପ୍ରତି ମୋର ସମର୍ଥନ ମୁଁ ଜାହିର କରୁଛେ। ଆଗାମୀ ଦିନରେ ବୀରମହାରାଜପୁର ଉନ୍ନତି ଲାଗି, ବୀରମହାରାଜପୁର ସ୍ୱାଭିମାନ ଲାଗି, ବୀରମହାରାଜପୁର ମାଟିର ଲାଗି ଲଢ଼େଇ କରବାର ଲାଗି ଯାହା ବି କିଛି କରିପାରେ। ଯିଏ ବୀରମହାରାଜପୁର ଲଢ଼େଇ କରବା, ଯେନ୍ ପାର୍ଟିର ହେଉ, ମୋର ତ ସମର୍ଥନ ରହିବା। ମୁଁ କହିଛେ, ଆଉ ମୁଇଁ ନିନ୍ଦା ପ୍ରସ୍ତାବ କରୁଛେ, ମୁଇଁ କଡ଼ା ନିନ୍ଦା କରୁଛେ। ବିଜେପି ଜିଲ୍ଲା ସଭାପତି କାଲି ପ୍ରେସମିଟ୍ କଲେ, ତାକେ କଡ଼ା ନିନ୍ଦା କରୁଛେ। ଆଜ୍ଞା, ଆପଣ ବିଜେପି ପ୍ରତିଷ୍ଠା ଦିବସ ପାଳନ କରବାର ଥିଲା, ଆପଣ କେନ୍ ଶୋଇଥିଲେ? 10 ଦିନ ପରମିଶନ କରବାର ଥିଲା। ପ୍ରତିଷ୍ଠା ଦିବସ ଆପଣ କରୁନ୍, କେହି ମନା ନା କର ପ୍ରତିଷ୍ଠା ଦିବସ ପାଳନ କରବାର ଲାଗି ଆପଣଙ୍କୁ। ବୀରମହାରାଜପୁରରେ ସମସ୍ୟା ଆପଣ ସାମିଲ ହଉନ୍। ଯଦି ଆପଣ ଏଇ ହରିଲୁଟରେ ସାମିଲ ନାହିଁ ନା, ନିଜ ଛାତିରେ ହାତ ରଖି ପଚାରୁନ୍ ଯେ ଆମର ବୀରମହାରାଜପୁର ଲୁଟ ହଉଛି, ବାଲି ଲୁଟ ହଉଛି, ଧଳା ପଥର ଲୁଟ ହଉଛି, ଆପଣଙ୍କ ସମ୍ପୃକ୍ତି ଅଛି କି ନାଇଁ? ଇତିହାସ କେବେ କ୍ଷମା ନା ଦିଏ ଆପଣଙ୍କୁ। ବୀରମହାରାଜପୁର ଜନସାଧାରଣ ଆପଣ କ୍ଷମା ନାଇଁ ଦିଅନ୍। ଆପଣଙ୍କୁ ବୀରମହାରାଜପୁର ଜନସାଧାରଣ ଭୋଟ ଦେଇଥିଲେ ବୀରମହାରାଜ ଉନ୍ନତି କରବାର ଲାଗି, ବୀରମହାରାଜପୁର ଲୁଟ କରବାର ଲାଗି ଭୋଟ ନାଇଁ ଦେଇ। ଆଉ ବୀରମହାରାଜପୁର ହସ୍ପିଟାଲ ଅବସ୍ଥା କାଣା? ଆଉ ବୀରମହାରାଜପୁର କଲେଜ ହସ୍ପିଟାଲ କାଣା? ଆଉ ବୀରମହାରାଜପୁର ବ୍ଲକ ଅବସ୍ଥା କାଣା? ଆଉ ବୀରମହାରାଜପୁର କେ ଦୀର୍ଘ 10 ବର୍ଷ ହେଲାନ ପୁରା ହାଇଟେକ୍ ସର୍ଭେ କରିକି ଲୋକମାନେ ହାଇ ହାଇ ହେଇଗଲେନ, କାହିଁ ପାର୍ଚା ଗୋଟେ ଆପଣ ନାଇଁ ଦେଇପାରବା। ସେ ସମସ୍ୟା ଧାନ ଅଭାବୀ ବିକ୍ରି ହଉଛି, ହଜାର ହଜାର ଚାଷୀ ଧାନ ବିକ୍ରି ହେଇପାରିଲେ, ଆମର ଧାନ ଅଧା ଧାନ ନାହିଁ ଉଠାଲେ ତାଙ୍କର। ତ ଆଗାମୀ ଦିନରେ ଆମେ କହୁଛୁ, ଆମ ଆଦମୀ ପାର୍ଟି ଯେନ୍ ଭାଇମାନେ ଲିଡିଂ ନଉଛେ, ପୃଥ୍ୱୀରାଜ ଭାଇଙ୍କୁ ଆଉ ପୂର୍ଣ୍ଣ ସମର୍ଥନ ଅଛି। ବୀରମହାରାଜପୁର ଲାଗି ଯିଏ ଲଢେଇ କରବା, ତାର ସାଙ୍ଗେ ପ୍ରିୟବ୍ରତ ସବୁ ଠିଆ ହେଇଛି।
ଆଜ୍ଞା, ବୀରମହାରାଜପୁରରେ ଆମ ଆଦମୀ ପାର୍ଟି ବନ୍ଦ ଡାକରା ଦେଇଥିଲା ଏବଂ କଲେକ୍ଟର ଏସପିଙ୍କୁ ସେ 3 ଦିନ ଆଗରୁ ଚିଠି ବି ମଧ୍ୟ କରିଥିଲେ। କିନ୍ତୁ ଆଜି ବୀରମହାରାଜପୁର ଆଇସି ଆସି ଯୋଉ ଆମ ଆଦମୀ ପାର୍ଟିର ବ୍ୟାନର ଟାଣି ବନ୍ଦ ଡାକରା ଦେଇଥିଲେ, ପୋଲିସ ଆସି ବ୍ୟାନରକୁ ଉଠାଇ ନେଇଛି। ଏବଂ ସମ୍ବିଧାନର ଆଇନ ଅନୁଯାୟୀ ପ୍ରତ୍ୟେକ ପାର୍ଟି, ପ୍ରତ୍ୟେକ ବ୍ୟକ୍ତି ଆଜ୍ଞା ସାମ୍ବିଧାନିକ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ସେ ଆନ୍ଦୋଳନ କରିପାରିବ, ବିକ୍ଷୋଭ କରିପାରିବ। କିନ୍ତୁ ଏଇ ବୀରମହାରାଜପୁର ପ୍ରଶାସନର ଅଜବ ନିୟମ ଦେଖିବାକୁ ମିଳୁଛି। ଏଇଟାରେ ଦେଖନ୍ତୁ, ସିଧାସଳଖ ଆମ ଆଦମୀ ପାର୍ଟି ବନ୍ଦ ଡାକରା ପାଇଁ ପ୍ରଶାସନକୁ ଚିଠି କରିଥିଲା, କିନ୍ତୁ ସେଇ ପ୍ରଶାସନ ଆସି ବର୍ତ୍ତମାନ ଆମ ଆଦମୀ ପାର୍ଟିର ବ୍ୟାନରକୁ ଉଠାଇ ନେଇଛି। ଏବଂ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବି। ଆଜ୍ଞା, ଶୁଣନ୍ତୁ, ଆପଣ କଣ ପ୍ରଶାସନରୁ ପରମିଶନ ନେଇଥିଲେ କି ନାହିଁ?
ହଁ, ଆମେ ଦେଖନ୍ତୁ, କୌଣସି ରାଲି କରିବା ପାଇଁ କେହି ପରମିଶନ ଦିଅନ୍ତୁ ନାହିଁ, କିନ୍ତୁ ଜଣାଯାଏ ଇଣ୍ଟିମେଟ ମାନେ ଯେମିତି ବାହାଘରରେ କାର୍ଡ ଦିଆଯାଏ, ତା ଅର୍ଥ ନୁହେଁ ଯେ ଗୋଟେ ଲୋକ ଭୋଜି ଖାଇବା ପାଇଁ ବାହାଘରକୁ ଆସିବ। କିନ୍ତୁ ଆମେ ଯୋଉ କାର୍ଡ ଦେଲୁ, 6 ଦିନ ଦେଲୁ, ସେଟା ଯାହା ବି ହଉ ପ୍ରଶାସନକେ ଦେଲୁ। କିନ୍ତୁ ବର୍ତ୍ତମାନ ବିଜେପିର ଦଲାଲ ଏବଂ ସମ୍ବଲପୁର ପୁଲିସ ବିଜେପିର ଚକ୍ରବ୍ୟୁହରେ ବିଜେପି ଦଲାଲ ମାନଙ୍କର ସାଙ୍ଗେ ମିଶିକିରି ଆସିକିରି ଆମର ବ୍ୟାନର ଫ୍ୟାନର ଖିଚୁଛନ୍। ବିୟମପୁର ଅଞ୍ଚଳ ସମର୍ଥନ ଦେଇଥିବା ବେଳେ ବନ୍ଦ ଡାକରକୁ ସଫଳ କଲା ବେଲକେ ସୋନପୁର ଏସପି ନାରାୟଣ ନାୟକ ମାନେ ତାଙ୍କର ଦଲାଲ ମାନଙ୍କୁ, ସୁବଳିଆ ର ଯେନ୍ ଅଛନ୍ ଆଇଆଇସି ସୁଶାନ୍ତ ପ୍ରଧାନ, ଏସଡିପିଓ, ସବୁକୁ ଆମେ ବଦଲି ଦାବିରେ ବନ୍ଦ କରୁଥିଲୁ। କିନ୍ତୁ ସେମାନେ ଆସିକିରି ଇନା ଆମକୁ ବନ୍ଦ ଡାକରାକେ ପାଳନକେ ବନ୍ଦ କରୁଛନ୍ ଆର୍ ଆସିକିନା ଭଣ୍ଡୁର କରିକିରି ବ୍ୟାନର ଖିଚିଛନ୍। କିନ୍ତୁ ମୁଁ କହିଦେବାକେ ଚାହିଁଦେମି, ଯାହା ହବା ଆଗାମୀ ଅଧ୍ୟାୟରେ ଆଗକୁ ଦେଖା ହବା। ସେଥିଲାଗି ଆମେ ଦାୟୀ ନାହିଁ, ବୀରମହାରାଜପୁର ପୋଲିସ ପ୍ରଶାସନ, ସୋନପୁର ପ୍ରଶାସନ ଦାୟୀ ରହିବା, ସେଇଟା আর କିଛି ନାହିଁ।
ଦେଖିଲେ ଆଜ୍ଞା, ସିଧାସଳଖ ପ୍ରତିକ୍ରିୟା ରଖିଲେ ଯେ ମାନେ ବନ୍ଦ ଡାକରା ପାଇଁ ପ୍ରଶାସନକୁ ଜଣାଇଥିଲେ, ଚିଠି ମଧ୍ୟ କରିଥିଲେ, କିନ୍ତୁ ଆଜି ଆସି ପ୍ରଶାସନିକ ପୋଲିସ ଡିପାର୍ଟମେଣ୍ଟର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଜାଗାରେ ଏଇ ଆନ୍ଦୋଳନକୁ, ଏଇ ବନ୍ଦ ଡାକରାକୁ ବନ୍ଦ କରିବାରେ ଚେଷ୍ଟା କରିଛନ୍ତି।
ପୋଲିସ ଚେଷ୍ଟା କଲେ।
ସିଧାସଳଖ ମୁଁ ବର୍ତ୍ତମାନ ଡିଏସପି ସାର୍ଙ୍କୁ ପଚାରିବି। ଆଜ୍ଞା, ଯୋଉ ବନ୍ଦ ଡାକରା ଦେଇଥିଲେ, ଜିଲ୍ଲାପାଳଙ୍କୁ ସେମାନେ ଚିଠି କରିଥିଲେ ଏବଂ ପୋଲିସ ଏସପି ଅଫିସରେ ମଧ୍ୟ ଜଣାଇଥିଲେ, ସେମାନେ ଆଇନକୁ ହାତକୁ ନେବେ ନାହିଁ ବୋଲି ପ୍ରଶାସନକୁ ନିଶ୍ଚିତ ଭାବରେ ସେମାନେ 4 ଦିନ ଆଗରୁ ଜଣାଇଥିଲେ। କଣ ବାର୍ତ୍ତା ରଖିବେ ଆଜ୍ଞା?
ଦେଖନ୍ତୁ, ସୁପ୍ରିମକୋର୍ଟର କ୍ଲିୟର ଅର୍ଡର ଅଛି କି କୌଣସି ରାସ୍ତା ବ୍ଲକ୍ କେହି କରିପାରିବେନି। ଯଦି ତାଙ୍କର କୌଣସି ଗ୍ରିଭାନ୍ସ ଅଛି, ସେ ଲୋକକୁ ଅପିଲ କରିଛନ୍ତି। ଲୋକ ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଯାହା ସମର୍ଥନ କରିବେ କି ନାହିଁ ସେଟା ଅଲଗା କଥା। ଯଦି ରାସ୍ତା ବ୍ଲକ୍ କରିବେ, ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ଦେଖିବାକୁ ମିଳିଛି ଆମ ଆଦମୀ ପାର୍ଟି ଅନେକ ଥର ଗ୍ରିଭାନ୍ସରେ ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ କହି ଦାବି ଦେଇଛନ୍ତି, ଅଭିଯୋଗ କରିଛନ୍ତି। ତାଙ୍କର ଅଭିଯୋଗ ପୂରଣ ହେବା ପାଇଁ ସେମାନେ ବାଧ୍ୟ ହୋଇଛନ୍ତି ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ତାଙ୍କର ଅଭିଯୋଗ ଯାହା ଅଛି ସେ ଜଣେଇଛନ୍ତି ବିଭିନ୍ନ ଫୋରମରେ, କିନ୍ତୁ ରାସ୍ତା ବ୍ଲକ୍ କରିବା ସେଟା ସୁପ୍ରିମକୋର୍ଟର କ୍ଲିୟର ଗାଇଡଲାଇନ୍ସ ଅଛି। ରାସ୍ତାର କେହି କରିପାରିବେ ନାହିଁ, ଲୋକଙ୍କର ଅସୁବିଧା କରିପାରିବେ ନାହିଁ। ସେ ଅନୁସାରେ ଆମେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଦେଖିଲେ ଆଜ୍ଞା, ସିଧା ଆଡିସନାଲ ଏସପି କହିଲେ ଯେ ସରକାରଙ୍କ ଗାଇଡଲାଇନ ଅନୁସାରେ, ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ ରାସ୍ତା ରୋକ କେହି କରିପାରିବେ ନାହିଁ କହୁଛନ୍ତି। କିନ୍ତୁ ଆଜ୍ଞା, ଏଇ ଓଡ଼ିଶାରେ ଅନେକ ଥର ଆନ୍ଦୋଳନ ହଉଛି, ପ୍ରତିବାଦ ହଉଛି। ଏଇ ବୀରମହାରାଜପୁର, ଏଇ ମୁଖ୍ୟ ଛକଠାରେ ବୀରମହାରାଜପୁର ଏନଏସି କରିବା ପାଇଁ ମଧ୍ୟ ଏଇଠି ବନ୍ଦ କରାଯାଇଛି। ଅନେକ ବିଭିନ୍ନ ରାଜନୈତିକ ଦଳ ମାନେ ମଧ୍ୟ ବନ୍ଦ କରୁଛନ୍ତି, ଓଡ଼ିଶାରେ କଣ ଭାରତରେ ମଧ୍ୟ। କିନ୍ତୁ ଏଇଠି କହୁଛନ୍ତି ଏଡିସନାଲ ଏସପି ଯେ କେହି ରାସ୍ତା ରୋକ କରିପାରିବେ ନାହିଁ। ଠିକ ଅଛି ଆଜ୍ଞା, ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କଣ ପଦକ୍ଷେପ ନେଇ ବୀରମହାରାଜପୁରରେ ଯୋଉ ଦୁର୍ନୀତି ହେଉଥିବା ର ପାଇଁ ଲାଗିଛନ୍ତି ପୃଥ୍ୱୀରାଜ ଜଗଦଲା ଆମ ଆଦମୀ ପାର୍ଟିର, ସେଇ ଏଇ ବୀରମହାରାଜପୁର ଯୋଉ ବାଲି ଦୁର୍ନୀତି ହେଉଛି ତାହା ରୋକିବାରେ ସରକାର ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ସୋନପୁର ଜିଲ୍ଲାରୁ ସୁରେଶ କଲତାଙ୍କ ସହିତ ପ୍ରଫୁଲ୍ଲ ପତିଙ୍କ ରିପୋର୍ଟ, ପାୱାରଫୁଲ ଓଡ଼ିଶା 24 ନ୍ୟୁଜ୍।
ସୁବର୍ଣ୍ଣପୁର ସୁରେଶ କର୍ତ୍ତାଙ୍କ ସହିତ ପ୍ରଫୁଲ୍ଲପତିଙ୍କ report, The Republic Odisha 24 news.